ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଚିଲିକା। ଏହାର ଜୈବ ବିବିଧତା ସବୁବେଳେ ମାନବ ସମାଜକୁ ଆକୃଷ୍ଟ କରିଆସିଛି। ଆରପାଖରେ ଭାଲେରୀ ଚଢ଼େଇ ହଗା କାଳିଜାଇଙ୍କ ମନ୍ଦିର ରହିଥିବା ବେଳେ ଏ ପାଖରେ ଘେରି ରହିଛି ନଳବଣ, ମଙ୍ଗଳାଯୋଡ଼ିର ପକ୍ଷୀ ଅଭୟାରଣ୍ୟ ଓ ସାତପଡ଼ାର ଡଲଫିନ୍, ଯାହା ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପସନ୍ଦ ହୋଇଛି ଚିଲିକା। ଯିଏ ଥରେ ଆସିଛି, ସେ ବାରମ୍ବାର ଆସିବାକୁ ମନ ବଳାଇଛି। କବି ରାଧାନାଥ ରାୟଙ୍କର ସୁନ୍ଦର ବର୍ଣ୍ଣନା ଉତ୍କଳ କମଳା ବିଳାସ ଦର୍ଗିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯାହା ଆଜି ଏସିଆ ମହାଦେଶର ସବୁଠୁ ବଡ଼ ଲୁଣା ହ୍ରଦ କୁହାଯାଉଥିବା ଚିଲିକା ଆଜି ଧୀରେ ଧୀରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ଏହାର ଅନେକ କାରଣ ରହିଥିବା ବେଳେ ମୁଖ୍ୟ କାରଣ ଚିଲିକାର କେତେକ ଅଂଶ ବେନାମୀ ଚିଙ୍ଗୁଡ଼ି ମାଫିଆଙ୍କ କବଳରେ ରହିଥିବା ବେଳେ ଆଉ କିଛି ଅସାଧୁମାନେ ଜିରୋ ନେଟ୍ ବସାଇ ଛୋଟ ଯାଆଁଳ ଧରିବା ଦ୍ୱାରା ଖଙ୍ଗା, କଙ୍କଡ଼ା, ସୁଆଳ ଭଳି ମାଛ ସେତେଟା ଦେଖିବାକୁ ମିଳୁନି। ଚିଲିକାକୁ ଅନେକ ନଦୀ ସଂଯୋଗ ହୋଇଥିବାରୁ ପଟୁମାଟି ଆସି ଚିଲିକା ପୋତି ହେବାରେ ଲାଗିଛି। ବ୍ରହ୍ମଗିରିର କିଛି ଚିଲିକା ତଟ ଅଞ୍ଚଳ ରହିଛି। ବରକୁଦି, ଡାମରାକୁଦା, ହରିଦାସ ଠାରୁ ବଡ଼ଗୋଠା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଶିପାଳ, ବାଘନଳ ଭଳି ଅନେକ ପ୍ରଜାତିର ଦଳ ପଚି ପୋତି ହେବାରେ ଲାଗିଛି। ସ୍ଥାନୀୟ ମତ୍ସ୍ୟଜୀବୀ ଓ ପରିବେଶବିତ୍ ଚିଲିକାର ପୁନରୁଦ୍ଧାର ସହ ଜିରୋ ନେଟ୍ ଓ ବେନାମୀ ଚିଙ୍ଗୁଡ଼ି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୁରୀ ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।